ସାଙ୍ଗମାନେ, ମୋ ଭଉଣୀକୁ ହେଇଯାଇଛି PYAR PR।
ନାଇଁ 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 ନାଇଁ, ଏଇ ଏଇ ଏଇ।
ଭାରତବାସୀ ଭାରି ସାହସୀ। ମୋ ଭଉଣୀକୁ ଗାଈ, କୁକୁର, ବିଲେଇ, ମେଣ୍ଢା, ଛେଳି, ଏଣ୍ଡୁଅ, କେରକେଣ୍ଟ, ଝିଟିପିଟି, ଅସରପା କୋଉ ଜିନିଷକୁ ଡର ଲାଗେନି। ଆଜ୍ ୟୁଜୁଆଲ ମୋ ଭଉଣୀ ପ୍ରସ୍ତାବ ପକେଇଲା ମୋ ବାପାଙ୍କ ପାଖରେ ୟାକୁ ଘରକୁ ନବା ପାଇଁ। କିନ୍ତୁ ଇତିହାସ ସାକ୍ଷୀ ଅଛି, ବାପା ମାଙ୍କୁ କେବେ ପିଲା ଛୁଆଙ୍କ ପସନ୍ଦ ପସନ୍ଦ ଆସିବନି। ମୋ ଭଉଣୀ ଛାଡ଼ିଦବା ଖୁସିରେ ସେ ଏବେ ପେଟେ ମଦ ପିଇ ରାସ୍ତାରେ ଗଡୁଛି, କାରଣ ଯେତେ ଯାହା ହେଲେ ବି ସେ ହେଉଛି ପ୍ରେମୀ, ଆସିକା, ଆବାରା, ପାଗଲ, ମଜନୁ, ଦିବାନା। ତାର ଏଇ ଦେବଦାସ ରୂପକୁ ଭଲା ମୋ ଭଉଣୀ କେମିତି ସହିପାରିଥାନ୍ତା? କାରଣ ଯେତେ ଯାହା ହେଲେ ବି ମୋ ଭଉଣୀ ତାକୁ ପ୍ୟାର, ମହବ୍ବତ, ଇସ୍କ, ଲଭ୍ ସବ୍ କରୁଥିଲା। ସେ ତାକୁ ବୁଝେଇଲା, ଆମେ ଏକାଠି ନ ରହିପାରିଲେ ନାହିଁ, କିନ୍ତୁ ଫ୍ରେଣ୍ଡ ଫର ଏଭର ହେଇପାରିବା, ବେଷ୍ଟ ଫ୍ରେଣ୍ଡର ଟ୍ୟାଗ ମୁଁ ତତେ ଦେଇପାରିବି।
ତାକୁ ସେ ଫୁଲ ଦେଲାଣି।
କିନ୍ତୁ ତାର ଏତିକି ବୁଦ୍ଧି ଥିଲା, ସେ କହିଲା, ଚାଲ ହାଟ, ମତେ ଫ୍ରେଣ୍ଡ ଜୋନ୍ କରିଛୁ, ମତେ ହାତରେ ରଖି ତୁ ମତେ ଅପସନ ଭାବିଲୁ କି ଆଉ?
यही नहीं, अभी और सुनिए।
ଆଉ ଏଇଭଳିଆ ଲିଆ ଫ୍ୟାକ୍ଟ୍ରି ପାଖରେ ଆଉ ଗୋଟେ କରୁଣ ଚିତ୍କାର ଛାଡୁଥିବା ପ୍ରେମ କାହାଣୀର ଦି ଏଣ୍ଡ, ମାନେ ଅନ୍ତ ହେଇଗଲା। ସମ୍ପର୍କ ଭାଙ୍ଗିବାର ଦୁଃଖ ଗୁଡାକ ମତେ ବସ୍ତାରେ ପୁରେଇକି ଏକୁଟିଆ ଟେକି ଟେକିକି ନେଇକି ଯିବାକୁ ପଡିଲା, କାରଣ ଏକୁଟିଆ ଏ ଦୁଃଖର ଭାରକୁ ଟେକି ଟେକିକି ମୋ ଭଉଣୀର ଭାଙ୍ଗି ଗଲାଣି କାନ୍ଧ। ଲାଷ୍ଟରେ ସେ ତାର ଭୁଲ ବୁଝିପାରି ପଛରେ ଦୌଡ଼ିଥିଲା, ହେଲେ ତାର ଗୋଡର ଗତିରୁ ଆମ କାରର ସ୍ପିଡ ବହୁତ ଅଧିକା ଥିବାରୁ ସେ ବି କହିଦେଲା, ଯା ସିମରନ ଯା, ଜି ଲେ ଅପନି ଜିନ୍ଦଗି।